ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଓ ପୁନର୍ବାର ବିଧାୟକ ଭାବେ ସୁଶାନ୍ତ ରାଉତ ନିର୍ବାଚିତ ହେବା ପାଇଁ ଆଲ୍ଲାଙ୍କ ନିକଟରେ ଦୁଆ କଲେ ରାଜଧାନୀର ମୁସଲମାନ ଭାଇ। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ହରେକୃଷ୍ଣ ନଗର ମସଜିଦରେ ପବିତ୍ର ରମଜାନ ମାସ ଅବସରରେ ଆୟୋଜିତ ଇଫତାର ପାର୍ଟିରେ ଆଲ୍ଲାଙ୍କୁ ଦୁଆ କରିବା ସହ ଆଶୀର୍ବାଦ କାମନା କରିଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ମୁଶାରଫ ଖାଁ ଓ ମସଜିଦ ମୁଖ୍ୟ ସୈୟଦ ରାଜୁଙ୍କ ସଂଯୋଜନାରେ ଏହି ଇଫତାର ପାର୍ଟିରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଶାନ୍ତ ରାଉତ, ମତ୍ସ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ମନୋଜ କୁମାର ସାହୁ, ବିଜେଡି ଯୁବ ନେତା ଶେଖ ଦିଲଦାର, ବାବୁ ରାଜା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତେ ଭାଇଚାରା ଭିତରେ ଶତାଧିକ ମୁସଲମାନ ଓ ହିନ୍ଦୁ ଭାଇମାନେ ଏକାଠି ଇଫତାର ପାର୍ଟିରେ ଯୋଗଦେଇ ଖୁସି ମନାଇଥିଲେ। ଗତ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଥିବା ବିଭିନ୍ନ ମସଜିଦର ସମସ୍ୟା ଦୂର କରିବା ସହ କବରସ୍ଥାନ ପାଇଁ ଅର୍ଥ ବ୍ୟୟବରାଦ କରିଛନ୍ତି। ଏଭଳି ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ଏହି ଇଫତାର ପାର୍ଟିରେ ଯୋଗଦେଇ ଧନ୍ୟବାଦ ଜଣାଇଛନ୍ତି।
ପ୍ରତିବର୍ଷ ଏଠାରେ ପାଳିତ ହୁଏ ରମଜାନ ମାସ। ତ ମୁସଲମାନ ଭାଇମାନେ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆଶା କରିବି ସମସ୍ତେ ଗୋଟେ ଭାଇଚାରା ବଜାୟ ରହୁ, ଜାତି ଧର୍ମ ନିର୍ବିଶେଷରେ। ଇଏ ସମସ୍ତଙ୍କର ଧର୍ମରେ ଯେମିତି ପୂଜା ଥାଏ, ଇଏ ଗୋଟେ ପୂଜା ତାଙ୍କର। ତ ଏ ପୂଜାକୁ ତାଙ୍କୁ ପ୍ରଭୁ ଆଲ୍ଲାହ ତାଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଦେଖନ୍ତୁ, ନୀଳାଦ୍ରି ବିହାରରେ ବର୍ତ୍ତମାନ ଯେଉଁ ମସଜିଦ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପଟ୍ଟା କିଭଳି ଭାବରେ ତାଙ୍କ ନାଁ ନାମିତ ହେବ ସେଇଟା କାମ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ ଯେଉଁ ଜାଗାରେ ପଟ୍ଟା ହେଇନି ସେସବୁ ଜାଗାରେ ମଧ୍ୟ ଆଗାମୀ ଦିନରେ ପଟ୍ଟା କରିବାର ବ୍ୟବସ୍ଥା ରହିଛି।
ତ ଆମର ଧନ୍ୟବାଦ ଜଣାଉଛି ଆମର ମାନା ହେଇକି ଆଉ ଦିଲଦାର ହେଇକି କି ସେମାନେ ସମସ୍ତେ ଆସିକି ମୋତେ ସହଯୋଗ କଲେ, ବହୁତ ବଡ଼ କଥା। ଆଉ ପ୍ରତିବର୍ଷ ଏମିତି ଆମେ ସହଯୋଗ ମୋତେ କରିଥିଲେ, ମୁଁ ସବୁ ବର୍ଷ କରି ଏମିତି ଆସୁଛି। ମାନେ ତାର ହିସାବ ନାହିଁ କେତେ ଖୁସି ଲାଗୁଛି ମାନେ ଦେଖିକି କି ସମସ୍ତେ ମାନେ ଏକଟା ହେଉଛନ୍ତି। ଯେତିକି ମୁସଲିମ ଭାଇମାନେ ଅଛନ୍ତି ସମସ୍ତେ ଆସୁଛନ୍ତି ଏଇଠିକି ଆସିକି। ବସ୍ତିରେ ଆମର ଯେତିକି ଅଛି ଘର ଲାଗୁଛି ମାନେ 50 ଘର ଅଛି, କିନ୍ତୁ ଲାଗୁଛି 500 ଘର ହେଲା ଲାଗୁଛି କି ଏତେ ମାନେ ପବ୍ଲିକ ଆମ ମସଜିଦ ପଳେଇ ଆସୁଛନ୍ତି।
ଆଜି ନୀଳାଦ୍ରି ବିହାର ଯେଉଁ ହରିକୃଷ୍ଣ ବସ୍ତିରେ ଯେଉଁ ମସଜିଦ ଅଛି, ଆମର ରାଜୁ ବାବୁଙ୍କ ନେତୃତ୍ୱରେ ପୁରା ଏ ମସଜିଦ କମିଟି ମାନେ ଆମକୁ ଏଠି ଇଫତାର ପାଇଁ ଡାକିଥିଲେ। ଆମ ସହିତ ଆମର ବିଧାୟକ ସୁଶାନ୍ତ ଭାଇ, କର୍ପୋରେଟର ଏବଂ ଆମର କିଛି କର୍ମକର୍ତ୍ତାମାନେ ଆମେ ସବୁ ଥିଲୁ। ଆଜି ବହୁତ ଭଲ ଲାଗିଲା, ଗୋଟେ ଭାଇଚାରା ଭିତରେ ଆମର ଏଠି ଇଫତାରୀ ପାର୍ଟି ହେଲା। ଆମର MLA ଯେଉଁ ସୁଶାନ୍ତ ରାଉତରାୟ ଏବଂ ତିନୋଟି ଯାକ ଏମ୍ଏଲ୍ଏଙ୍କ ପାଇଁ ବି ଦୁଆ ହେଇଛି। ତିନୋଟି ଯାକ MLA repeat ହୁଅନ୍ତୁ, ଆଗାମୀ ଦିନରେ ପୁଣି ଜିତିକି ଆସନ୍ତୁ, ଲୋକଙ୍କ ସେବା କରନ୍ତୁ, ଭଲ କାମ କରନ୍ତୁ।